ଏବେ ସବୁଠି ବଞ୍ଚିବା ପାଇଁ ମଣିଷ ଜାରି ରଖିଛି ସଂଘର୍ଷ। କରୋନା ବିଗାଡ଼ି ଦେଇଛି ଜୀବନ ଓ ଜୀବିକାର ଚିରାଚରିତ ଧାରା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ଚୟାପାଲଠାରେ ଗଢ଼ି ଉଠିଥିବା ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ଅନ୍ତେବାସୀମାନଙ୍କ ମୁଣ୍ଡ ଉପରେ ଭୋକ ଆଉ ଦୁଃଖର ବୋଝ। 40ରୁ ଅଧିକ ଦିବ୍ୟାଙ୍ଗଙ୍କୁ ଘାରିଛି କରୋନା ଭୟ। ସେମାନେ କାହା ପାଖରେ ହାତ ପାତି ନଥିଲେ ବି ନିଜ ପରିଶ୍ରମରେ ଦୁଇ ପଇସା ରୋଜଗାର କରୁଥିଲେ। ଧୂପକାଠି, ବଡ଼ି, ଆଚାର ତିଆରି କରି ବିକ୍ରି ପାଇଁ ପଠାଉଥିଲେ। ନିଜ ଭିତରେ ଥିବା ଆତ୍ମନିର୍ଭରଶୀଳତାକୁ ନେଇ ଜୀବନ ଜିଉଁଥିଲେ। ଏବେ ଲକଡାଉନ୍ ପାଇଁ ସବୁକିଛି ବନ୍ଦ ହୋଇଯାଇଛି। ଏମାନେ ଚଳିବେ କେମିତି? ଖାଇବେ କ'ଣ? ବଞ୍ଚିବେ କିଭଳି? ଏହା ହିଁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ବଦାନ୍ୟ ଲୋକଙ୍କ ସହଯୋଗ ଜରୁରୀ ହୋଇପଡ଼ିଛି। ଗତ ଡିସେମ୍ବର 3 ତାରିଖରେ ଏହି ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ନିଜ ଜନ୍ମଦିନ ପାଳନ କରିଥିଲେ ମନ୍ତ୍ରୀ ପ୍ରତାପ ଜେନା। ପିଲାମାନେ ବି ବେଶ୍ ଖୁସି ଅନୁଭବ କରିଥିଲେ। ସେତେବେଳେ ଏକ ଭଡ଼ା ଘରେ ରହୁଥିଲେ ଏହି ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟର ପିଲାମାନେ। ରହିବା ପାଇଁ ଅନେକ ଅସୁବିଧା ଥିବାରୁ ମନ୍ତ୍ରୀଙ୍କୁ ଜଣାଇଥିଲେ। ମନ୍ତ୍ରୀ ଏମାନଙ୍କ ପାଇଁ ସ୍ଥାୟୀ ଘର, ପିଇବା ପାଇଁ ପାଣି ଓ ବିଜୁଳି ଓ ଶୌଚାଳୟର ବନ୍ଦୋବସ୍ତ ମଧ୍ୟ କରିଦେଇଥିଲେ। କିନ୍ତୁ କରୋନା ପାଇଁ ଏବେ ସାରା ରାଜ୍ୟ ଠପ୍ ହୋଇପଡ଼ିଥିବା ବେଳେ ଖୋଦ୍ ମନ୍ତ୍ରୀ ଶ୍ରୀ ଜେନା କୋଭିଡ୍ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହା ହିଁ ସତ୍ତ୍ୱେ ବି ନିଜ ନିର୍ବାଚନ ମଣ୍ଡଳୀର ଏ ଦିବ୍ୟାଙ୍ଗ ଅନ୍ତେବାସୀମାନଙ୍କ ଭଲମନ୍ଦ କଥା ପଚାରି ବୁଝିବାକୁ ଭୁଲି ନଥିଲେ ଶ୍ରୀ ଜେନା। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସାମାଜିକ କର୍ମୀ ଧନେଶ୍ୱର ସେନାପତି, ଯଦୁନାଥ ନାୟକ, ଶିକ୍ଷାବିତ୍ ଗୋବିନ୍ଦ ନିହାଣ ପ୍ରମୁଖ ଆଜି ଶ୍ରୀକୃଷ୍ଣପୁର ପଞ୍ଚାୟତରେ ପହଞ୍ଚି ପିଲାମାନଙ୍କୁ ଭେଟିଥିଲେ। ମନ୍ତ୍ରୀଙ୍କ ପକ୍ଷରୁ ପ୍ରେରିତ ଖାଦ୍ୟ, ଗ୍ରୋସରୀ ଓ ସାନିଟାଇଜେସନ ଭଳି ଅନେକ ସାମଗ୍ରୀ ମଧ୍ୟ ପହଞ୍ଚି ଯାଇଥିଲେ। ବିପଦ ବେଳେ ଏବେ ହିଁ ବିପଦ ବେଳେ ଏଭଳି ସହଯୋଗ ପାଇଁ ଅନ୍ତେବାସୀ ଖୁସି ହେବା ବାରି ହୋଇ ପଡ଼ୁଛନ୍ତି। ସେଦିନ ଜନ୍ମଦିନ ପାଳନ କରି ଫେରିବା ବେଳେ ଏହି ଦିବ୍ୟାଙ୍ଗମାନଙ୍କ ଅନାବିଳ ସ୍ନେହ, ଅଜସ୍ର ଅକପଟପଣ ମନ୍ତ୍ରୀ ଶ୍ରୀ ଜେନାଙ୍କ ହୃଦୟରେ ଆଙ୍କି ହୋଇଯାଇଛି। ନିଜେ କୋଭିଡ ଆକ୍ରାନ୍ତ ହୋଇଥିଲେ ବି ଆଜି ଭଳି ବିପତ୍ତି ସମୟରେ ଏହି ନିରୀହ ନିଷ୍ପାପମାନଙ୍କ ପାଇଁ ରାଜନେତାର କର୍ତ୍ତବ୍ୟ ଅପେକ୍ଷା ମାନବିକତା ତାଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ ବୋଲି କୁହାଯାଇପାରେ।
ଖାଦ୍ୟ ସାମଗ୍ରୀ ପ୍ରଦାନ କରାଗଲା, କ'ଣ କହିବେ?
ଯେଉଁ କୋଭିଡ଼-19କୁ ଲକ୍ଷ୍ୟ କରି ମାନ୍ୟବର ମନ୍ତ୍ରୀ ଏ ଯେଉଁ ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି, ସେ ଦୃଷ୍ଟିକୋଣରୁ ବିଚାର କରି, ଯେହେତୁ ଏଇନା ଲକଡାଉନ୍, ସଟଡାଉନ୍ ସବୁ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି କୋଭିଡ଼କୁ ନିୟନ୍ତ୍ରଣକୁ ଆଣିବା ପାଇଁ, ଏସବୁ କଥାକୁ ବିଚାର କରି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଅନୁଭବ କଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ ତଥା ମାହାଙ୍ଗା ବ୍ଲକରେ ଯେତେ ସବୁ ଅସୁବିଧାରେ ରହୁଥିବା ବ୍ୟକ୍ତି ବିଶେଷକୁ ଗୋଟିଏ କିଛି ଖାଦ୍ୟ ପୁଡ଼ିଆ ଦେବା ପାଇଁ ସେ ସବୁ ବ୍ୟବସ୍ଥା କଲେ। ଆଜି ପ୍ରଥମ କରିକି ଆମର ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ଏଟାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଗଲା। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ। ଯେତେ ଟ୍ରଲି ଭାଇମାନେ ହୁଅନ୍ତୁ ବା ଆମର ଟେମ୍ପୁ ଭାଇମାନେ ହୁଅନ୍ତୁ, ଯେତେ ଯେଉଁଠି ଅନାଥ ଆଶ୍ରମ ଅଛି, ଏଇ ଯେଉଁ ଚାରିଟେବୁଲ ଦିବ୍ୟାଙ୍ଗ ପିଲାମାନେ ଏଠି ରହିଛନ୍ତି ଆମର ଶ୍ରୀକୃଷ୍ଣପୁରରେ, ସେମାନଙ୍କୁ ବି ଆଜି ଏଠି ଆମେ ଖାଦ୍ୟ ପୁଡ଼ିଆ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ଦେଲୁ। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ମାନ୍ୟବର ମନ୍ତ୍ରୀ ସବୁବେଳେ ଅନୁଭବ କରନ୍ତି, ମୋ ନିର୍ବାଚନ ମଣ୍ଡଳୀରେ ମୋର ଦୁଇଟି ବ୍ଲକରେ ଏମିତି କୌଣସି ବ୍ୟକ୍ତିବିଶେଷ ଭୋକ ଉପାସରେ ନ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଏତିକି ତାଙ୍କର ଚିନ୍ତାଧାରା। ଏବଂ ତାଙ୍କର ଏ କାର୍ଯ୍ୟକ୍ରମକୁ ଆଜି ମାହାଙ୍ଗାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ଆକୁ ମାନେ ବହୁ ଲୋକଙ୍କର ମତାମତ ଆସୁଛି, ମାନ୍ୟବର ମନ୍ତ୍ରୀ ଏଇ ଗୋଟିଏ ବଳିଷ୍ଠ ପଦକ୍ଷେପ ନେଲେ ବୋଲି।
ମୁଁ ଶ୍ରୀ ଗୋବିନ୍ଦଚନ୍ଦ୍ର ନିହାଣ, ସରକାରୀ ଶିକ୍ଷକ ଆଉ ସ୍ୱେଚ୍ଛାସେବୀ କାର୍ଯ୍ୟ ମଧ୍ୟ କରୁଛି।
ସାର୍, କ'ଣ କହିବେ, ଆଜି ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଗଲା, କ'ଣ କହିବେ?
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ କୋଭିଡ଼-19 ଆଫେକ୍ଟେଡ଼ ହେଇ ମଧ୍ୟ ଦିବ୍ୟାଙ୍ଗ ଚାରିଟେବଲ୍ ଟ୍ରଷ୍ଟର ପିଲାମାନଙ୍କର ଦୁଃଖ ସେ ବୁଝିଛନ୍ତି। ନିଜେ ଆଫେକ୍ଟେଡ଼ ଥାଇ ଏଇ ଯେଉଁ ପାଣ୍ଡେମିକ୍ ପରିସ୍ଥିତିରେ ଲୋକମାନଙ୍କ ଯେଉଁ ଅସୁବିଧାରେ ଅଛନ୍ତି, ସେ ଅସୁବିଧାର ସମାଧାନ ପାଇଁ ଯେ ଖାଦ୍ୟ ପୁଡ଼ିଆ ଆଜି ଖାଦ୍ୟ ଗଣ୍ଡାକ ମହଙ୍ଗା ହୋଇପଡ଼ିଛି ସାଧାରଣ ଲୋକଙ୍କ ପାଇଁ ଏବଂ ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ହାତ ସେ ବଢ଼େଇଛନ୍ତି, ବାସ୍ତବରେ ସବୁଠୁ ଉର୍ଦ୍ଧ୍ୱରେ। ଏହା କହିବା ଭାଷାରେ କହିହେବ ନାହିଁ। ଏବଂ ସେ ଦରଦୀ ବନ୍ଧୁ ହିସାବରେ ନିଜେ କୋଭିଡ଼-19ରେ ପଡ଼ି ମଧ୍ୟ ଏଇ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି, ଆମ ପଞ୍ଚାୟତ ତରଫରୁ ମୁଁ ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ମଧ୍ୟ ଦେଉଛି। ଆଉ ଈଶ୍ୱରଙ୍କ ନିକଟରେ ନିବେଦନ କରୁଛି, ପ୍ରଭୁ ଚଞ୍ଚଳ ତାଙ୍କୁ ଆରୋଗ୍ୟ କରନ୍ତୁ ଏବଂ ସେ ଆମମାନଙ୍କ ଗହଣକୁ ଆସନ୍ତୁ। ପୁନର୍ବାର ଯେଉଁଭଳି ଭାବରେ ଦୁଃଖୀ ଦରିଦ୍ରଙ୍କର ସେବା ସେ କରୁଥିଲେ, ସେଇଭଳି ଭାବରେ କାର୍ଯ୍ୟ ତାଙ୍କର ଚାଲୁ ରହୁ। ଆଉ ଏତିକି କାମନା ମୁଁ କରୁଛି।
ନା କ'ଣ?
ଶ୍ରୀ ବିଭୂତି ଭୂଷଣ ସେନାପତି।
ଆପଣ କ'ଣ ଏପଟେ ଆଜି ଯେଉଁ ଅନ୍ଧମୁଖ ବଧିରଙ୍କୁ ଶୁଖିଲା ଖାଦ୍ୟ ଦିଆହେଲା, ଏ ବିଷୟରେ କ'ଣ କରିବେ?
ଆମର ଏ ଯେଉଁ ଦିବ୍ୟାଙ୍ଗ ଚାରିଟେବୁଲ୍ ଫାଉଣ୍ଡେସନ୍ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ଏକ ଅସ୍ଥାୟୀ ସ୍କୁଲ ଘର ରହିଛି। ସେଥିପାଇଁ ସାର୍, ଆମର ଶ୍ରୀଯୁକ୍ତ ପ୍ରତାପ ସାର୍ ଆମ ପାଇଁ ପିଲାମାନଙ୍କ ପାଇଁ ଗ୍ରୋସରୀ ଆଇଟମ୍, ରାସନ ଆଇଟମ୍ ପିଲାମାନଙ୍କ ପାଇଁ ପଠାଇଛନ୍ତି। ସାର୍ ନିଜେ ମଧ୍ୟ କରୋନା ଆଫେକ୍ଟେଡ଼ ଥାଇ ମଧ୍ୟ ସେ ପିଲାମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ତେଣୁକରି ମୋ ତରଫରୁ ଏବଂ ଆମ ଦିବ୍ୟାଙ୍ଗ ଚାରିଟେବୁଲ୍ ଫାଉଣ୍ଡେସନ୍ ତରଫରୁ ସାର୍ଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞ। ସାର୍ ସଦାସର୍ବଦା ଅନୁଷ୍ଠାନ ପାଇଁ ସାହାଯ୍ୟ ସହାନୁଭୂତି ଅଛି ଏବଂ ଭବିଷ୍ୟତ ପାଇଁ ରହିବ ବୋଲି ସାର୍ଙ୍କୁ ଆମେ ନିଶ୍ଚିତ ଅନୁଭବ କରୁଛୁ।
କଟକରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓମକା ଟିଭି।